ପିଲାମାନେ, ପ୍ରଥମ ପାର୍ଟରେ ଆମେ ପରୀକ୍ଷାରେ ଆସୁଥିବା ଦୀର୍ଘମୂଳକ ପ୍ରଶ୍ନ ଉତ୍ତର କରିଥିଲେ। ଏବେ ତାହେଲେ ପୋଷଣ ଚାପ୍ଟରରୁ ଆସିଥିବା କିଛି MCQ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଯେଉଁମାନେ ପୋଷଣର ପ୍ରଥମ ପାର୍ଟକୁ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ ଦିଆଯାଇଛି, ସେହି ଲିଙ୍କକୁ କ୍ଲିକ୍ କରି ଦେଖିପାରିବେ। ଏବେ ଦେଖିବା 1 ନମ୍ବରରେ କ'ଣ କୋଶ୍ଚିନ୍ ଅଛି। ଜୀବ ଶରୀର ମଧ୍ୟରେ ଶକ୍ତି ମୋଚନ ଏକ କେଉଁ ପ୍ରକ୍ରିୟା? ପିଲାମାନେ, ଏଠାରେ ଚାରିଟା ଅପସନ୍ ଦିଆଯାଇଛି, ଏ, ବି, ସି ଏବଂ ଡି। ୟା ଭିତରୁ କେଉଁଟା ଠିକ୍ ସେଇଟା ଆମେ ବାଛିବା। ତେବେ ଏରେ କ'ଣ ଅଛି? ଏରେ ଅଛି ଚୟ, ବିରେ ଅଛି ଅପଚୟ, ସିରେ ଅଛି ଆଲୋକ ଶ୍ଳେଷଣ ଏବଂ ଡିରେ ଅଛି ରସାୟଶ୍ଳେଷଣ। ତେବେ ଏଠାରେ ସଠିକ୍ ଆନ୍ସରଟି ହେବ ବି, ଅପଚୟ। ଏବେ ଦେଖିବା 2 ନମ୍ବରରେ କ'ଣ କୋଶ୍ଚିନ୍ ଅଛି। ଫଳ ରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ଏ ମଣ୍ଡଦ, ବି ଶର୍କରା, ସି ସୁକ୍ରୋଜ ଏବଂ ଡି ଗ୍ଲୁକୋଜ। ସଠିକ୍ ଆନ୍ସରଟି ହେଉଛି ଡି ଗ୍ଲୁକୋଜ। ଏବେ ଦେଖିବା 3 ନମ୍ବର କୋଶ୍ଚିନ୍। 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? ଏ 8, ବି 16, ସି 32 ଏବଂ ଡି 64। ସଠିକ୍ ଆନ୍ସର ହେଉଛି ସି 32। ଏବେ ଦେଖିବା 4 ନମ୍ବର କୋଶ୍ଚିନ୍। ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ଏ ଶ୍ୱେତସାର, ବି ସ୍ନେହସାର, ସି ପୃଷ୍ଟିସାର ଏବଂ ଡି ଧାତୁସାର। ସଠିକ୍ ଆନ୍ସର ହେଉଛି ସି ପୃଷ୍ଟିସାର। ଏବେ ଦେଖିବା 5 ନମ୍ବର କୋଶ୍ଚିନ୍। କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଏ ଏମିନୋ ଅମ୍ଳ, ବି ଆୟୋଡିନ୍, ସି ଲିପିଡ୍ ଏବଂ ଡି ସୋଡ଼ିୟମ। ସଠିକ୍ ଆନ୍ସର ହେଉଛି ସି ଲିପିଡ୍। 6 ନମ୍ବରରେ କ'ଣ କୋଶ୍ଚିନ୍ ଅଛି? କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? ଏ ATP, ବି ଲିପିଡ୍, ସି ଏମିନୋ ଅମ୍ଳ ଏବଂ ଡି ସୁକ୍ରୋଜ। ସଠିକ୍ ଆନ୍ସର ହେଉଛି ସି ଏମିନୋ ଅମ୍ଳ। 7 ନମ୍ବରରେ କ'ଣ କୋଶ୍ଚିନ୍ ଅଛି? ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଏ ଶ୍ୱେତସାର, ବି ପୃଷ୍ଟିସାର, ସି ଭିଟାମିନ୍ ଏବଂ ଡି ଧାତୁସାର। ସଠିକ୍ ଆନ୍ସରଟି ହେଉଛି ଡି ଧାତୁସାର। 8 ନମ୍ବର କୋଶ୍ଚିନ୍, ମଲାଙ୍ଗଠାରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ?
ଏ ମୃତୋପଜୀବୀୟ, ବି ପରଜୀବୀୟ, ସି ସହଜୀବୀୟ ଏବଂ ଡି ପ୍ରାଣୀୟ। ତେବେ ପିଲାମାନେ କହିଲେ, ଏଠାରେ ସଠିକ୍ ଆନ୍ସରଟି କ'ଣ ହେବ? ସଠିକ୍ ଆନ୍ସରଟି ହେଉଛି ବି ପରଜୀବୀୟ। ଏବେ ଦେଖିବା 9 ନମ୍ବର କୋଶ୍ଚିନ୍। ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ଏ ଶାଗ, ବି ଉଦ୍ଭିଦଜାତ ତେଲ, ସି ପନିପରିବା ଏବଂ ଡି ଫଳ। ସଠିକ୍ ଆନ୍ସରଟି ହେଉଛି ବି ଉଦ୍ଭିଦଜାତ ତେଲ। ଏବେ 10 ନମ୍ବର କୋଶ୍ଚିନ୍ ଦେଖିବା। କେଉଁଟି ସ୍ୱଭୋଜୀ? ଏ କବକ, ବି ଇଷ୍ଟ, ସି ନିର୍ମୂଳି ଏବଂ ଡି ପ୍ଲବ ଉଦ୍ଭିଦ। ସଠିକ୍ ଆନ୍ସରଟି ହେଉଛି ଡି ପ୍ଲବ ଉଦ୍ଭିଦ। ଏବେ ଦେଖିବା 11 ନମ୍ବର କୋଶ୍ଚିନ୍। ଏସ୍ଟେରିଚିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରେ? A vitamin B12, B vitamin B6, C vitamin C ଏବଂ ଡି ଭିଟାମିନ୍ ଡି। ସଠିକ୍ ଆନ୍ସରଟି ହେଉଛି ଏ ଭିଟାମିନ୍ B12। ଏବେ ଦେଖିବା 12 ନମ୍ବର କୋଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରଜୀବୀ ଅଟେ? ଏ ଉକୁଣି, ବି ପ୍ଲାସ୍ମୋଡିୟମ, ସି ଏସ୍ଟେରିଚିଆ କୋଲାଇ ଏବଂ ଡି କୃମି। ସଠିକ୍ ଆନ୍ସରଟି ହେଉଛି ଏ ଉକୁଣି। ଏବେ ନଜର ପକାଇବା 13 ନମ୍ବର କୋଶ୍ଚିନ୍ ଉପରେ। ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? A grana, B stroma, C thylakoid ଏବଂ ଡି ଲ୍ୟୁମେନ୍। ସଠିକ୍ ଆନ୍ସରଟି ହେଉଛି ବି ଷ୍ଟ୍ରୋମା। ଏବେ 14 ନମ୍ବର କୋଶ୍ଚିନ୍ ଦେଖିବା। ଥାଇଲାକଏଡ୍ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? A sponge parenchyma, B palisade parenchyma, C lumen ଏବଂ ଡି ଏନ୍ଜାଇମ୍। ସଠିକ୍ ଆନ୍ସରଟି ହେଉଛି ସି ଲ୍ୟୁମେନ୍। ଏବେ ଦେଖିବା 15 ନମ୍ବର କୋଶ୍ଚିନ୍ରେ କ'ଣ ଅଛି। ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ? ଏ P680, B P700, C P720 ଏବଂ ଡି P 860। ସଠିକ୍ ଆନ୍ସରଟି ହେଉଛି ବି P 700। ଏବେ ଦେଖିବା 16 ନମ୍ବର କୋଶ୍ଚିନ୍। ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନ୍ଜାଇମ୍ ପ୍ରଥମେ CO2କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ? ଏ NADPH, B RuBP, C RuBisCO ଏବଂ ଡି ATP। ସଠିକ୍ ଆନ୍ସରଟି ହେଉଛି ସି RuBisCO। ଏବେ ଦେଖିବା 17 ନମ୍ବରରେ କ'ଣ କୋଶ୍ଚିନ୍ ଅଛି। ପାକନଳୀର ଚଳନକୁ କ'ଣ କୁହାଯାଏ? ଏ ପେରିଷ୍ଟାଲିସିସ୍, ବି ଗ୍ଲାଇକୋଲିସିସ୍, ସି ଫଟୋସିନ୍ଥେସିସ୍ ଏବଂ ଡି କେମୋସିନ୍ଥେସିସ୍। ସଠିକ୍ ଆନ୍ସରଟି ହେଉଛି ଏ ପେରିଷ୍ଟାଲିସିସ୍। ଏବେ 18 ନମ୍ବର କୋଶ୍ଚିନ୍ ଦେଖିବା। ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣ ଦାନ୍ତ ଥାଏ? ଏ 2, ବି 4, ସି 6 ଏବଂ ଡି 8। କହିଲ ଦେଖି ପିଲାମାନେ, ସଠିକ୍ ଆନ୍ସରଟି କ'ଣ ହେବ? ସଠିକ୍ ଆନ୍ସରଟି ହେଉଛି ସି 6। ଏବେ ଦେଖିବା 19 ନମ୍ବରରେ କ'ଣ କୋଶ୍ଚିନ୍ ଅଛି। ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟ୍ କ'ଣ କୁହାଯାଏ? A glottis, B epiglottis, C gullet ଏବଂ ଡି ଏପିଗଲେଟ୍। ସଠିକ୍ ଆନ୍ସରଟି ହେଉଛି ଏପିଗ୍ଲଟିସ୍। ଏବେ ଦେଖିବା 20 ନମ୍ବର କୋଶ୍ଚିନ୍। ଲାଇପେଜ୍ ଏନ୍ଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ଏ ଅଗ୍ନାଶୟ, ବି ଆନ୍ତ୍ରିକ, ସି ଜଠର ଏବଂ ଡି ଯକୃତ। କହିଲେ ଦେଖି ପିଲାମାନେ, ଏଠାରେ ସଠିକ୍ ଆନ୍ସରଟି କ'ଣ ହେବ? ସଠିକ୍ ଆନ୍ସରଟି ହେଉଛି ସି ଜଠର। ଏବେ ଦେଖିବା 21 ନମ୍ବର କୋଶ୍ଚିନ୍। ଶ୍ୱେତସାରରୁ ଫାଟି ଏସିଡ୍ ଓ ଗ୍ଲିସେରଲ୍ ସୃଷ୍ଟି ହେବାରେ କେଉଁ ଏନ୍ଜାଇମ୍ ସହାୟତା କରିଥାଏ? A amylase, B protease, C ptyalin ଏବଂ ଡି ଲାଇପେଜ୍। ସଠିକ୍ ଆନ୍ସରଟି ହେଉଛି ଡି ଲାଇପେଜ୍। ଏବେ ଦେଖିବା 22 ନମ୍ବର କୋଶ୍ଚିନ୍। ସିକମ୍ କେଉଁଠାରେ ଥାଏ? ଏ ବୃହଦନ୍ତ୍ର, ବି କ୍ଷୁଦ୍ରାନ୍ତ୍ର, ସି ପାକସ୍ଥଳୀ ଏବଂ ଡି ଗ୍ରସନୀ। ସଠିକ୍ ଆନ୍ସରଟି ହେଉଛି ଏ ବୃହଦନ୍ତ୍ର। ଏବେ ଦେଖିବା 23 ନମ୍ବର କୋଶ୍ଚିନ୍। ପାକନଳୀର କେଉଁ ଅଂଶରେ କୌଣସି ହଜମ କ୍ରିୟା ହୁଏ ନାହିଁ? ଏ ଗ୍ରାସନଳୀ, ବି ପାକସ୍ଥଳୀ, ସି ଜେଜୁନମ୍ ଏବଂ ଡି ବୃହଦନ୍ତ୍ର। ସଠିକ୍ ଆନ୍ସର ହେଉଛି ଡି ବୃହଦନ୍ତ୍ର। ଏବେ ଦେଖିବା 24 ନମ୍ବର କୋଶ୍ଚିନ୍। କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ଏ ଜେଜୁନମ୍, ବି ମୁଖଗହ୍ୱର, ସି ପାକସ୍ଥଳୀ ଏବଂ ଡି କ୍ଷୁଦ୍ରାନ୍ତ୍ର। ସଠିକ୍ ଆନ୍ସର ହେଉଛି ବି ମୁଖଗହ୍ୱର। ଏବେ ଦେଖିବା 25 ନମ୍ବର କୋଶ୍ଚିନ୍। କେଉଁ ବୈଜ୍ଞାନିକ ଆଲୋକ ଶ୍ଳେଷଣକୁ 200 ପ୍ରକ୍ରିୟା ଦ୍ୱାରା ସମାହିତ ବୋଲି ଦର୍ଶାଇଥିଲେ? A Robert Hill, B Blackman, C Kelvin ଏବଂ ଡି ଭନ୍ ନିଲ୍। ସଠିକ୍ ଆନ୍ସରଟି ହେଉଛି ବି ବ୍ଲାକମ୍ୟାନ୍। ଏବେ ଦେଖିବା 26 ନମ୍ବର କୋଶ୍ଚିନ୍। ମନୁଷ୍ୟ କ୍ଷୁଦ୍ରାନ୍ତ୍ରର ପ୍ରଥମ ଅଂଶକୁ କ'ଣ କୁହାଯାଏ? A appendix, B colon, C caecum ଏବଂ ଡି ଗ୍ରହଣୀ। ସଠିକ୍ ଆନ୍ସରଟି ହେଉଛି ଡି ଗ୍ରହଣୀ। ଏବେ ଦେଖିବା 27 ନମ୍ବର କୋଶ୍ଚିନ୍। ଆମାଇଲେସ୍ ମାଲ୍ଟୋସ୍କୁ କେଉଁଥିରେ ପରିଣତ କରେ? A glycerol, B amino acid, C fatty acid ଏବଂ ଡି ଗ୍ଲୁକୋଜ। ସଠିକ୍ ଆନ୍ସରଟି ହେଉଛି ଡି ଗ୍ଲୁକୋଜ। ଏବେ ଦେଖିବା 28 ନମ୍ବର କୋଶ୍ଚିନ୍। କଷ୍ଟିକ୍ ପଟାସ କେଉଁ ଗ୍ୟାସକୁ ଅବଶୋଷଣ କରେ? A CO2, B O2, C H2 ଏବଂ ଡି N2। ସଠିକ୍ ଆନ୍ସରଟି ହେଉଛି ଏ CO2। ଏବେ ଦେଖିବା 29 ନମ୍ବର କୋଶ୍ଚିନ୍। କେଉଁ ଦ୍ରବଣରେ ବୁଡ଼ାଇଲେ ସବୁଜ ପତ୍ରଟି ବର୍ଣ୍ଣହୀନ ହୋଇଯାଏ? ଏ ଆୟୋଡିନ୍, ବି ଫୁଟନ୍ତା ସୁରାସାର, ସି ସୋଡ଼ିୟମ କ୍ଲୋରାଇଡ୍ ଏବଂ ଡି ପୋଟାସିୟମ କ୍ଲୋରାଇଡ୍। ସଠିକ୍ ଆନ୍ସର ହେଉଛି ବି ଫୁଟନ୍ତା ସୁରାସାର।
ପିଲାମାନେ, ଯଦି କୌଣସି ବିଷୟରେ କିଛି ବି ଡାଉଟ୍ ଅଛି, ସଙ୍ଗେ ସଙ୍ଗେ ଆମ କମେଣ୍ଟ ସେକ୍ସନକୁ ଯାଇକି ଆମକୁ ମ୍ୟାସେଜ୍ କର। ଆମେ ତମର ସବୁ ପ୍ରଶ୍ନର ସଠିକ୍ ଉତ୍ତର ଦେବୁ। ଏବେ ଦେଖିବା 30 ନମ୍ବର କୋଶ୍ଚିନ୍। ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଏ? ଏ ଜେଜୁନମ୍, ବି ଇଲିୟମ୍, ସି ପାଇଲେରିକ୍ ଷ୍ଟୋମାକ୍ ଏବଂ ଡି କାର୍ଡ଼ିଆକ୍ ଷ୍ଟୋମାକ୍। ସଠିକ୍ ଆନ୍ସରଟି ହେଉଛି ଡି କାର୍ଡ଼ିଆକ୍ ଷ୍ଟୋମାକ୍। ଏବେ ଦେଖିବା 31 ନମ୍ବର କୋଶ୍ଚିନ୍ରେ କ'ଣ ଅଛି। ଶରୀରରେ ଜଳୀୟ ଅଂଶ କମିଗଲେ କ'ଣ ହୁଏ? ଏ ବାରମ୍ବାର ପରିସ୍ରା ଲାଗେ, ବି ରକ୍ତଚାପ ବୃଦ୍ଧି ପାଏ, ସି ଶରୀର ଅବଶ ହୋଇଯାଏ ଏବଂ ଡି ଖାଦ୍ୟ ଶୀଘ୍ର ହଜମ ହୁଏ। ସଠିକ୍ ଆନ୍ସରଟି ହେଉଛି ସି ଶରୀର ଅବଶ ହୋଇଯାଏ। ଏବେ ଦେଖିବା 32 ନମ୍ବର କୋଶ୍ଚିନ୍। ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ସମସ୍ତ କୋଷ ନିକଟରେ ପହଞ୍ଚେ ଓ ସେଠାରେ ବିନିଯୋଗ ହୋଇ ଶକ୍ତି ମୋଚିତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଏ ପରିପାକ, ବି ଅବଶୋଷଣ, ସି ଆତ୍ମୀକରଣ ଏବଂ ଡି ନିଷ୍କାସନ। ସଠିକ୍ ଆନ୍ସରଟି ହେଉଛି ସି ଆତ୍ମୀକରଣ। ଏବେ ଦେଖିବା 33 ନମ୍ବର କୋଶ୍ଚିନ୍। ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଏ? ଏ କେଲଭିନ୍, ବି ସାଇଟ୍ରିକ୍ ଅମ୍ଳ, ସି କ୍ରେବସ୍ ଏବଂ ଡି ଅକ୍ଟାଲୋ ଏସିଟିକ୍ ଅମ୍ଳ। ସଠିକ୍ ଆନ୍ସରଟି ହେଉଛି ଏ କେଲଭିନ୍। ଏବେ ଦେଖିବା 34 ନମ୍ବର କୋଶ୍ଚିନ୍। ଜଳ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? ଏ ଚର୍ବି, ବି ତେଲ, ସି ପନିପରିବା ଏବଂ ଡି ଲହୁଣୀ। ସଠିକ୍ ଆନ୍ସରଟି ହେଉଛି ସି ପନିପରିବା। ଏବେ ଦେଖିବା 35 ନମ୍ବର କୋଶ୍ଚିନ୍। ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ? ଏ ଶାକାହାରୀ, ବି ମାଂସାହାରୀ, ସି ସର୍ବହାରୀ ଏବଂ ଡି ସର୍ବଭୋଜୀ। ସଠିକ୍ ଆନ୍ସର ହେଉଛି ବି ମାଂସାହାରୀ। ଏବେ ଦେଖିବା 36 ନମ୍ବର କୋଶ୍ଚିନ୍। ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ୍ ଭିତରକୁ ପ୍ରବାହିତ ଉଦ୍ଜାନ କେଉଁଥିରୁ ବାହାରିଥାଏ? ଏ ଏଡିପି, ବି ଥାଇଲାକଏଡ୍ ଝିଲ୍ଲୀ, ସି ଏଟିପି ଏବଂ ଡି କ୍ଲୋରୋଫିଲ୍। ସଠିକ୍ ଆନ୍ସରଟି ହେଉଛି ଡି କ୍ଲୋରୋଫିଲ୍। ଏବେ ଦେଖିବା 37 ନମ୍ବର କୋଶ୍ଚିନ୍। ଆଲୋକ ଶ୍ଳେଷଣ ଶକ୍ତି କହିଲେ କାହାକୁ ବୁଝାଯାଏ? ଏ NADPH, B ATP, C NADPH ଓ ATP ଏବଂ ଡି NADP। ସଠିକ୍ ଆନ୍ସରଟି ହେଉଛି ସି NADPH ଓ ATP। ଏବେ ଦେଖିବା 38 ନମ୍ବର କୋଶ୍ଚିନ୍। ମଣ୍ଡଦ ଲଘୁ ଆୟୋଡିନ୍ ଦ୍ରବଣ ସଂସ୍ପର୍ଶରେ ଆସିଲେ କେଉଁ ବର୍ଣ୍ଣ ଧାରଣ କରିଥାଏ? ଏ ନାଲି, ବି ନୀଳ, ସି ସବୁଜ ଏବଂ ଡି ହଳଦିଆ। ସଠିକ୍ ଆନ୍ସରଟି ହେଉଛି ବି ନୀଳ। ଏବେ ଦେଖିବା 39 ନମ୍ବର କୋଶ୍ଚିନ୍। ଆମ ଶରୀରରେ ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଓ ବାୟୁକୁ ଶ୍ୱାସନଳୀ ଭିତରକୁ ଚାଳିତ କରିବା ପାଇଁ କେଉଁ ଅଙ୍ଗ ରହିଛି? ଏ ଗ୍ରସନୀ, ବି ଲାଳ ଗ୍ରନ୍ଥି, ସି ସ୍ୱରପେଟିକା ଏବଂ ଡି ଅଧିଜିହ୍ୱା। ସଠିକ୍ ଆନ୍ସର ହେଉଛି ଡି ଅଧିଜିହ୍ୱା। ଏବେ ଦେଖିବା 40 ନମ୍ବର କୋଶ୍ଚିନ୍। ଆମ ଶରୀରରେ କେଉଁ ଅମ୍ଳ ଖାଦ୍ୟରେ ଥିବା କ୍ଷତିକାରୀ ବ୍ୟାକ୍ଟେରିଆକୁ ମାରିଦିଏ? ଏ ଲବଣାମ୍ଳ, ବି ଗନ୍ଧକାମ୍ଳ, ସି ଯବକ୍ଷାରମ୍ଳ ଏବଂ ଡି ଲାକ୍ଟିକ୍ ଅମ୍ଳ। ସଠିକ୍ ଆନ୍ସର ହେଉଛି ଏ ଲବଣାମ୍ଳ। ଏବେ ଦେଖିବା 41 ନମ୍ବର କୋଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଏନ୍ଜାଇମ୍ ନଥାଏ? ଏ ପିତ୍ତରସ, ବି ଅଗ୍ନାଶୟ ରସ, ସି ପାଚକ ରସ ଏବଂ ଡି ଲାଳ। ସଠିକ୍ ଆନ୍ସର ହେଉଛି ଏ ପିତ୍ତରସ। ଏବେ ଦେଖିବା 42 ନମ୍ବର କୋଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ କେଉଁ ଏନ୍ଜାଇମ୍ ଶ୍ୱେତସାର ଜାତୀୟ ଖାଦ୍ୟକୁ ଫ୍ୟାଟିକ୍ ଏସିଡ୍ ଓ ଗ୍ଲିସେରଲରେ ପରିଣତ କରେ? A amylase, B pepsin, C protease ଏବଂ ଡି ଲାଇପେଜ୍। ସଠିକ୍ ଆନ୍ସର ହେଉଛି ଡି ଲାଇପେଜ୍। ଏବେ ଦେଖିବା 43 ନମ୍ବର କୋଶ୍ଚିନ୍। ସରଳୀକୃତ ଖାଦ୍ୟର ଶୋଷଣ ଶରୀରର କେଉଁଠାରେ ହୋଇଥାଏ? ଏ ମୁଖଗହ୍ୱର, ବି ପାକସ୍ଥଳୀ, ସି କ୍ଷୁଦ୍ରାନ୍ତ୍ର ଏବଂ ଡି ବୃହଦନ୍ତ୍ର। ସଠିକ୍ ଆନ୍ସରଟି ହେଉଛି ସି କ୍ଷୁଦ୍ରାନ୍ତ୍ର। ଏବେ ଦେଖିବା 44 ନମ୍ବର କୋଶ୍ଚିନ୍। ଖାଦ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମରେ ପାକନଳୀରେ ଗତି କରେ?
ଏ ପାଟି, କ୍ଷୁଦ୍ରାନ୍ତ୍ର, ପାକସ୍ଥଳୀ, ମଳଦ୍ୱାର। ବି ପାଟି, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର। ସି ପାଟି, ମୁଖଗହ୍ୱର, ପାକସ୍ଥଳୀ, ଗ୍ରସନୀ, ମଳଦ୍ୱାର। ଏବଂ ଡି ପାଟି, ବୃହଦନ୍ତ୍ର, କ୍ଷୁଦ୍ରାନ୍ତ୍ର ଏବଂ ମଳଦ୍ୱାର। ସଠିକ୍ ଆନ୍ସର ହେଉଛି ବି ପାଟି, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର ଏବଂ ବୃହଦନ୍ତ୍ର। ପିଲାମାନେ, ଏକ୍ଜାମ୍ ପାଇଁ ଟେନସନ୍ ଅଛ କି? ଜମା ନୁହେଁ। ଆମେ ତମମାନଙ୍କ ପାଇଁ ନେଇ ଆସିଛୁ କିଛି ଏହିପରି ବଛା ବଛା କୋଶ୍ଚିନ୍ ଆନ୍ସର, ଯେଉଁଟା ତମମାନଙ୍କୁ ଏକ୍ଜାମ୍ରେ ବହୁତ ହି ହେଲ୍ପ କରିବ। ତେଣୁ ଆଉ ଡେରି କାହିଁକି? ସଙ୍ଗେ ସଙ୍ଗେ ଆମ ପେଜ୍କୁ ଲାଇକ୍, ଫଲୋ, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ବି ଭୁଲିବେନି। ଆମର ନୂଆ ନୂଆ ଭିଡ଼ିଓର ଡେସ୍କ୍ରିପସନ୍ ତମମାନଙ୍କ ପାଖରେ ନିହାତି ପହଞ୍ଚିଯିବ। ଜମା ବି ଭୁଲିବେନି।